ବାह, ତମେ ତ ବହୁତ ବଡ଼ ମେକାନିକ।
ଆଚ୍ଛା, ଟୁଲ ବକ୍ସଟା କୋଉଠି ଅଛି?
ଏତେ ବଡ଼ ମେକାନିକ ସାଜିଛ, ଟୁଲ ବକ୍ସ କୋଉଠି ରୁହେ ସେ କଥା ଜାଣିନ?
ଥାଉ ଥାଉ, ମୁଁ ମୋର ଦେଖିନେବି, କହିବା ଦରକାର ନାହିଁ। ସବୁବେଳେ ଏମିତି ରାଗୁଛନ୍ତି ଯେମିତି ନାକ ଉପରେ ମାଛି ବସିଯାଇଛି କି ଆଉ। ଡିକି ଖୋଲନ୍ତୁ।
ଓ ହ୍ୟାଲୋ, ସେ ହ୍ୟାମର ନେଇ କୁଆଡ଼େ ଯାଉଛ? ଗାଡ଼ି ଭାଙ୍ଗିବ ନା କ'ଣ ମୋର? ମାନି।
ଏଥର ଷ୍ଟାର୍ଟ କରନ୍ତୁ। ଏବେ ଓକେ। ମୋ ବ୍ୟାଗ୍ ଦିଅନ୍ତୁ। କଣ୍ଡିସନ ଅନୁସାରେ ମୁଁ ଆଜି ଅଫିସ ଯିବିନି। ମୁଁ ତ କାଲି ରାତି ସାରା ଶୋଇନି, ଆଜି ମୁଁ ଶାନ୍ତିରେ ପୁରା ଦିନ ସାରା ଶୋଇବି। ରାଗିବେ ପଛରେ, ମୋ ବ୍ୟାଗ୍ ଦିଅନ୍ତୁ। Thank you sir.
ଏ ଜିନା, ଟିକେ ଶୁଣିଲୁ।
ଆଜ୍ଞା ଦାଦା।
ଏ ମା, ମୁଁ ମାନିଙ୍କୁ ଦେଖିଲି, ସେ ଆଉଟ୍ ହାଉସ୍ ଆଡ଼େ ଯାଉଥିଲେ।
ଅଭି ତ ତାକୁ ଆଜି ସାଙ୍ଗରେ ଅଫିସ ନେଇଯିବ ବୋଲି କହିଥିଲା ନା?
ମତେ ଲାଗୁଛି ମାନି ବୋଧେ ଆଜି ଅଫିସ ଯାଇନାହାନ୍ତି, ଛୁଟିରେ ବୋଧେ ଘରେ ରହିଯାଇଛନ୍ତି।
ଆରେ ଶଶୀ, ମାନି ଯଦି ଅଫିସ ଯାଇନି ତାକୁ ଡାକ ତ।
ହଁ, ମା, ମୁଁ କରୁଛି କଲ୍। ହ୍ୟାଲୋ, ହଁ ମାନି, ଟିକେ ଘର ଆଡ଼େ ଆସିବ, ଏ ମା ଡାକୁଛନ୍ତି ତମକୁ। ହଁ, ଜଲ୍ଦି ଆସ ଟିକେ। ଆସୁଛନ୍ତି ସେ। ମା, ବସୁନ, ବସ। ମା, ଏଇ ବା ମାନି ଆସିଲେଣି।
ମାନି, ତୁ ଆଜି ଘରେ ଅଛୁ, ଦିଶାକୁ ଟିକେ ଭଲରେ ଶାଢ଼ୀ ପିନ୍ଧା ଶିଖେଇ ଦେ।
ହଁ, ନିଶ୍ଚୟ ନିଶ୍ଚୟ ମା, ଆପଣ ଠିକ କହିଛନ୍ତି। ମାନି ହିଁ କେବଳ ଦିଶାକୁ ଶାଢ଼ୀ ପିନ୍ଧା ଶିଖେଇ ପାରିବ। କାହିଁକି କହିଲେ, ଆମକୁ ତ କାହାକୁ ଜଣା ନାହିଁ ନା ଶାଢ଼ୀ ପିନ୍ଧା।
ମୁଁ ତତେ କାହିଁକି କହିଲିନି ସେ କଥା ଜାଣିଛୁ?
କାହିଁକି?
ତୁଟା ଗୋଟେ ଏକ ନମ୍ବର ଅଳସୁଆଣୀ, ଏସବୁ କାମ ତୋ ଦ୍ୱାରା କିଛି ହେଇପାରିବନି।
ନା, ଶୁଣୁଛ ତ ତମ ମା କଣ କହୁଛନ୍ତି? ଶୁଣୁଛ ନା ଏଇଠି ବସିଛ ଖୁଣ୍ଟ ଭଳିଆ? ହାଁ, ମୁଁ କୁଆଡ଼େ ଅଳସୁଆଣି, ମୋ ଦ୍ୱାରା କିଛି କାମ ହେଇପାରିବନି। ଆରେ, ଆଜି ଯାଇ ମୁଁ ତମକୁ କହୁଥିଲି, ତମେ ମୋ କଥା ଶୁଣୁନଥିଲ। ଆଜି ଦେଖ, ତମ ମା କହିଲେ ତମେ ନିଜ କାନରେ ଶୁଣିଲ ନା ନାହିଁ? ହାଁ, ଆରେ ମତେ କଣ ଚୁପ୍ କରାଉଛ? ତମ ମାଙ୍କୁ ଚୁପ୍ କରାଉନ, ତାଙ୍କୁ କହୁନ, ଯାଅ।
ହଁ, କହିବି।
ହଁ।
ଆଜି କହିବି।
କୁହ।
ଖେଳ ଲାଗିଛି ନା କ'ଣ? ସବୁବେଳେ ସବୁବେଳେ କ'ଣ ଇଆଡ଼ୁ ସିଆଡ଼ୁ କରି କହୁଛନ୍ତି? ମୁଁ ଏଇଠି ଛିଡ଼ା ହେଇଛି, ତମେ ଚୁପ୍ ରୁହ, ମୁଁ କହୁଛି। ମା, ତମେ ଚାରୁଙ୍କୁ ଏବେ କ'ଣ କହିଲ? ନା, କ'ଣ କହିଲ ଚାରୁଙ୍କୁ ଏବେ ତମେ?
ଅଳସୁଆଣୀ।
କ'ଣ ଅଳସୁଆଣି? ନା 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 ନା, ଏସବୁ ଜମା ବି ଠିକ୍ ନୁହଁ ମା। ମୁଁ ଏଇଠି ଛିଡ଼ା ହେଇଛି, ତମେ କ'ଣ ଇଆଡ଼ୁ ସିଆଡ଼ୁ କହୁଛ ଚାନୁକୁ? କ'ଣ ଅଳସୁଆମି କଲେ ସିଏ? ନା ନା, କ'ଣ କଲେ ଅଳସୁଆମି ସିଏ? ମୁଁ ତାଙ୍କୁ ଅଧିକା ଭଲ ପାଏ, ମୋ ସ୍ତ୍ରୀ ସିଏ, ସେଥିପାଇଁ ତାଙ୍କର ସବୁ କାମ ମୁଁ ନିଜେ କରିଦିଏ। ସେଥିପାଇଁ କାମ କରିବା ସେ ଭୁଲିଗଲେଣି, ନହେଲେ ଏଥିରେ ତ ସେ କରିତ କର୍ମା।
ଏଇ ଏଇ, ରୁହ ରୁହ ରୁହ, ଟିକେ ରୁହ। କ'ଣ କହିଲ? ନା, ତମେ କ'ଣ କହିଲ? ତମେ ମତେ ଥଟ୍ଟା କରୁଛ? ହଁ, ଥଟ୍ଟା କରୁଛ ନା?
ନା ନା ନାଇଁ ତ।
ନାଇଁ ତ, ମୁଁ ତମକୁ ଭଲ ଭାବେ ଜାଣିଛି। ହେଲା, କ'ଣ କହିବାକୁ ଚାହୁଁଛ ତମେ? ତମେ ମୋ କାମ ସବୁ କରିଦଉଛ, ମୁଁ ମୋ କାମ କିଛି ବି କରୁନି, ଏଇଆ ନା?
ଆରେ ରେ ରେ ପ୍ରାଣପ୍ରିୟ, ତମେ ଭୁଲ ବୁଝୁଛ। ମାଇ ଡିଅର ୱାଇଫ, ତମେ ଭୁଲ ବୁଝୁଛ ମୋ କଥାକୁ। ମୁଁ ସେ କଥା କହିନି। ତମ କାମ ମୁଁ କେତେବେଳେ କଲି? ମୁଁ ଏଇଆ କହିଲି କି ତମେ ତମ କାମ ସବୁ ନିଜେ କର। ଏଇ ଯେମିତି ଭୋକ ଲାଗିଲେ ନିଜେ ଖାଇଦିଅ, ଶୋଷ ଲାଗିଲେ ନିଜେ ପିଇଦିଅ, ନିଦ ଲାଗିଲେ ନିଜେ ଶୋଇପଡ଼, ନିଶ୍ୱାସ ତ ତମେ ନିଜେ ନିଅ। ଏସବୁ କାମ ମୁଁ କରିପାରିବି? ଚାହିଁଲେ ବି କରିପାରିବିନି।
ଶୁଣ, ବହୁତ ହେଲା, ଆଉ ନୁହେଁ, ହେଲା? ସହିବାର ଗୋଟେ ସୀମା ଥାଏ। ତମେ କ'ଣ ଭାବିଛ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କଥାଟାକୁ ବୁଝିପାରିବିନି? ତମେ ବି କିଛି କମ୍ ନୁହଁ ମ।
ଆରେ ରେ ରେ ପ୍ରାଣପ୍ରିୟ, ମୋ କଥା ଟିକେ ଶୁଣ।
ମୁଁ ଆଉ ଏ ଘରେ ରହିବିନି, ହେଲା? ଆଉ ଏ ଘରେ ରହିବିନି। ଏବେ ଆଜି ଏଇନେ ମୁଁ ମୋ ଭାଇ ଘରକୁ ପଳେଇବି, ଯାଉଛି ମୁଁ ଏଠୁ।
Platinum jubilee.
କ'ଣ ପାଟଲମ ଜୁବୁଲୁ?
ପ୍ରାଣପ୍ରିୟ, ପ୍ଲାଟିନମ୍ ଜୁବୁଲି ନୁହଁ, ପ୍ଲାଟିନମ୍ ଜୁବୁଲି। ତମେ ଆଜିକି 75 ଥର କହିସାରିଲଣି ପଳେଇବି ପଳେଇବି ପଳେଇବି, କେତେବେଳେ ବାପ ଘରକୁ ଯିବି, ଭାଇ ଘରକୁ ଯିବି, ହେଲେ ଯାଉନ ଏପର୍ଯ୍ୟନ୍ତ ହେଲାଣି। ସେଇ ତମର 75ତମ କଥାକୁ ମୁଁ ଆଜି ସେଲିବ୍ରେଟ କରୁଛି ପ୍ଲାଟିନମ୍ ଜୁବଲି ହିସାବରେ।
ଛାଡ଼ ମତେ, କାନକୁ ତଡ଼ା କରି ପକେଇଲେଣି ମୋର। କଣ ସବୁ ଗୋଟେ ଗୋଟେ।
ଆରେ ରେ ରେ ପ୍ରାଣପ୍ରିୟ, ଏ ଓହୋ।
ଶଶୀ, ତତେ ବି ନା ପାରି ହବନି, ଯା ତୋ ସ୍ତ୍ରୀ କି ବୁଝା।
ମା, ସିଏ କ'ଣ ବୁଝିବା ଜନ୍ତୁ? ତମେ କହିଲଣି ଯେତେବେଳେ ମୁଁ ଥରେ ଟ୍ରାଏ କରୁଛି। ହଁ ପ୍ରାଣପ୍ରିୟ, ପ୍ରାଣପ୍ରିୟ।
ମାନି, ତୁ ଯା, ଦିଶାକୁ ଟିକେ ଶାଢ଼ୀ ପିନ୍ଧାରେ ସାହାଯ୍ୟ କରେ। ଅଭି ଆଉ ଦିଶା ଆଜି ସନ୍ଧ୍ୟାରେ ଟିକେ ବାହାରକୁ ଯିବେ।
ଆଜ୍ଞା ଜେଜେମା। ବୁଝିପାରିଲ?
ହଁ, କିଛି କିଛି।
ଏବେ ନିଅ, ତମେ ଟ୍ରାଏ କର, ନିଅ।
ଓ ନୋ, ଏ ତ ବହୁତ ଡିଫିକଲ୍ଟ।
ଆରେ ସେମିତି କିଛି ବି ନୁହଁ, ଟିକେ ସମୟ ଲାଗିବ, କିନ୍ତୁ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ଆରାମରେ ହେଇଯିବ। ଶୁଣ, ତମେ ଗୋଟେ କାମ କର, ମୁଁ ଯେମିତି ଶିଖେଇଛି ତମେ ଡ୍ରେସ୍ ଚେଞ୍ଜ କରିକି ଯାଇକି ସେମିତି ପିନ୍ଧିକି ଆସ। ଯଦି କିଛି ମିଷ୍ଟେକ୍ ଥିବ ତାହେଲେ ମୁଁ ଠିକ୍ କରିଦେବି। ଓକେ, ଯା। ହଁ, ସବୁ ଠିକ୍ ହେଇଛି, କିନ୍ତୁ ଅଳ୍ପ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ହଉ ରୁହ, ଏବେ ତମକୁ ଶାଢ଼ୀ ଅନୁସାରେ ମେକଅପ୍ ନେବାକୁ ପଡ଼ିବ। ଆସିଲ, ଆସ, ଏଇଠି ବସ ବସ।
ଏବେ ତମେ ନିଜେ ମିରରରେ ଦେଖ ତମେ କେମିତି ଲାଗୁଛ। ଏପଟେ ବୁଲ, ଦେଖ।
Wow, amazing.
ଭଲ ଲାଗିଲା ନା?
Thanks Mani.
Welcome.
ଅଭିର କଲ୍ ଆସିଲାଣି, ୱାନ୍ ସେକେଣ୍ଡ। ହଁ, hello, yeah, I am almost ready. ତୁ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚୁଛି।
ଚାଲ ଦିଶା, ଆସ।
ପ୍ରାଣପ୍ରିୟ।
ଦାଦା, ତମେ ବି ନା, ତମେ କୌଣସି କଥାକୁ ସିରିୟସଲି ନିଅନି।
ଭଲ ନା, ତୋ ପରି ସବୁ କଥାକୁ ସିରିୟସ୍ ନେବା ଠିକ କଥା ନୁହେଁ।
ଜେଜେମା।
ସତରେ କେତେ ସୁନ୍ଦର ଦେଖାଯାଉଛୁ ତୁ, ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ।
ସତରେ ଦିଶା, ତୁ ଆଜି ପୁରା ପରୀ ଭଳିଆ ଲାଗୁଛୁ।
Thank you.
Thank you ତତେ ମାନିକି କହିବା କଥା, କାହିଁକି ନା ସିଏ ତତେ ଏତେ ସୁନ୍ଦର ଶାଢ଼ୀ ପିନ୍ଧେଇଛି, ଅନ୍ୟ କେହି ପାରିନଥାନ୍ତେ।
ଗୋଟେ ଶାଢ଼ୀ ପିନ୍ଧିବା ଏମିତି କି ବଡ଼ କଥା ଯେ ମୁଁ ନିଜେ ପିନ୍ଧିଦେଲି। ଏଇଟା ଏମିତି କିଛି ବିଶେଷ କାମ ନୁହେଁ, ସବୁବେଳେ ପ୍ରାକ୍ଟିସ୍ କରିବା ଦରକାର। ମୁଁ ଆଗରୁ କେବେ ଶାଢ଼ୀ ପିନ୍ଧିନି ନା, ସେଥିପାଇଁ ମାନି ମୋତେ ଟିକେ ଶିଖେଇଦେଲା। ମୋତେ ଯଦି କିଏ 2-4 ଦିନ ହେଲ୍ପ କରିବ, ତାହେଲେ ମୁଁ ପୁରାପୁରି ଶିଖିଯିବି।
ଅଲ୍ ରାଇଟ୍, ଠିକ୍ ଅଛି, ଚାଲ, ଆମର ବହୁତ ଲେଟ୍ ହେଲାଣି।
ବାଏ।
ଦିଶା, ତମେ ଠିକ୍ ଅଛ ତ?
ମୁଁ ଠିକ୍ ଅଛି, ମୁଁ କେବେ ବି ପଡ଼ିବିନି ମାନି। ମୁଁ ଶାଢ଼ୀ ପିନ୍ଧିକି ଚାଲିପାରିବିନି ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନି। ମୁଁ ବାସ୍ ଟିକେ ଝୁଣ୍ଟି ଗଲି।
ମୁଁ କିଛି ପ୍ରମାଣ କରିବାକୁ ଚାହୁଁନି ଦିଶା। ତମେ ଝୁଣ୍ଟି ପଡ଼ିଲ ଆଉ ତାକୁ ଦେଖିକି ମୁଁ ଡରିଗଲି।
ଶୁଣ, ନିଜକୁ କେମିତି ସମ୍ଭାଳିବା ପାଇଁ ପଡ଼ିବ ସେ କଥା ମୁଁ ଭଲ ଭାବରେ ଜାଣିଛି, ଆଉ ଏକଥା ବି ଜାଣିଛି ସମସ୍ୟାରୁ କେମିତି ଦୂରରେ ରହିବାକୁ ହୁଏ।
ଆରେ, ଆଜି ତୁ ପ୍ରଥମ ଥର ଶାଢ଼ୀ ପିନ୍ଧୁଛୁ ନା, ଠିକ ନା? ସେଇଥିପାଇଁ ଆଗକୁ ଆଉ ଜମା ବି ଅସୁବିଧା ହବନି। ପ୍ରଥମେ ପ୍ରଥମେ ଶାଢ଼ୀ ପିନ୍ଧିଲେ ଟିକେ ଅସୁବିଧା ହୁଏ, ତାପରେ ଆଉ କିଛି ହବନି ମ। କିନ୍ତୁ ହଁ, ତୁ ନା ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛୁ।
Thank you.
ତୁ ଯଦି ସବୁଦିନ ଶାଢ଼ୀ ପିନ୍ଧିବୁ ତାହେଲେ ଅଭ୍ୟାସରେ ପଡ଼ିଯିବ।
ସବୁଦିନ ଶାଢ଼ୀ ପିନ୍ଧିବି ପୁଣି ମୁଁ? ଚାନ୍ସ ନାହିଁ। ଅଭି, ଆମେ ଆଜି ବି ଯିବା? ଯଦି କାଲି ଯାହା ହେଲା ପୁଣି ଆଜି ହେବ ତାହେଲେ?
ଦେଖ ଦିଶା, ଭବିଷ୍ୟତ କଥା ତ ମୁଁ କହିପାରିବିନି, ବାସ୍ ଏତିକି କହିବି, ସେମାନେ ଯାହା କିଛି ବି କହିବେ ତାକୁ ଇଗ୍ନୋର କର, that's it, okay?
ସେ କଥା ମୁଁ ବୁଝିପାରୁଛି, ବଟ୍ କିଛି ଲୋକ ଖବର ଫ୍ରଣ୍ଟ ପେଜ୍ରେ ଆସିବାକୁ ଲାଭଦାୟକ ଭାବନ୍ତି।
ଦିଶା, ତୁ କେଉଁ ଉଦ୍ଦେଶ୍ୟରେ ଏ କଥାଟା କହିଲୁ? କାହାକୁ ଗୋଟେ ପଏଣ୍ଟ ଆଉଟ୍ କରି କହିଲୁ ନା? ଦେଖ, ଗୋଟେ କଥା ମନେ ରଖ, ଏମିତିକା କଥା ତୋ ଇମେଜକୁ ଖରାପ କରିପାରେ।
ଅଭି, ତୁ ମୋତେ ଏମିତି କଥା କାହିଁକି କହୁଛୁ?
ମୁଁ ତ ତୋତେ ରୁଡଲି କିଛି କହିନି, ବଟ୍ ୟେସ୍, ରୁଡ୍ ଶବ୍ଦ ମୁଁ ବି ପସନ୍ଦ କରେ ନାହିଁ, ବୁଝିପାରିଲୁ?
ତୁ ତାହେଲେ କ'ଣ ଚାହୁଁଛୁ? ମୁଁ କ'ଣ କରିବି? ମାନିକୁ କ୍ଷମା ମାଗିବି?
ଗୋଟେ ସେକେଣ୍ଡ, ମୁଁ ତ ମାନିଙ୍କ ନାଁ ନେଇନି, ତୁ ତୋ ମୁହଁରୁ ମାନିଙ୍କ ନାଁ ନେଲୁ, ତାମାନେ କ'ଣ? ତୁ ଏସବୁ କଥା ମାନିକୁ ଲକ୍ଷ୍ୟ କରି କହୁଥିଲୁ, ରାଇଟ୍?
ତମ ଦି ଜଣଙ୍କର ପୁଣି ଥରେ ଯୁକ୍ତିତର୍କ ଆରମ୍ଭ ହେଇଗଲା।
ଦିଦି, ଆମେ କିଛି ବି ଯୁକ୍ତିତର୍କ କରୁନୁ। ଦିଶା ଭୁଲ କଥା କହିଲା, ତାକୁ ମୁଁ ଠିକ୍ କରୁଛି, that's it. Anyway ଦିଶା, ବହୁତ ଲେଟ୍ ହେଲାଣି, ଚାଲ ଯିବା, ଚାଲ।
ଦିଶା କଥାକୁ ଧରିବୁନି ମାନି, ସେ ବିଦେଶରେ ରହେ, କାହାକୁ କେମିତି ବ୍ୟବହାର କରିବା, କେମିତି କଥାବାର୍ତ୍ତା କରିବା ସେସବୁ ଠିକରେ ଜାଣିନି।
ନାଇଁ ଜେଜେମା, ମୁଁ ତାଙ୍କ କଥାକୁ ଧରିନି। ବାବା କୁହନ୍ତି ସବୁବେଳେ ଲୋକଙ୍କ କଥା ଧରିବା ଉଚିତ ନୁହଁ କି ସିରିୟସଲି ବି ନେବା ଉଚିତ ନୁହଁ।
ଦିଶା, ତୁ ଜମାରୁ ବଦଳିନୁ, ଯାହା ଥିଲୁ ଆଜି ବି ଠିକ୍ ସେଇଆ ଅଛୁ।
ତୁ ମୋତେ ମାନି ଆଗରେ ଇନସଲ୍ଟ କଲୁ।
ଆଉ ତୁ ଯେଉଁ ସମସ୍ତଙ୍କ ସାମ୍ନାରେ ମାନିଙ୍କୁ ଇନସଲ୍ଟ କଲୁ, ତୁ ପଡ଼ି ଯାଉଥିଲୁ, ସେ ତତେ ଧରିନେଲେ, ସେଭ୍ କଲେ, ତୁ ତାଙ୍କୁ thank you କହିବା ବଦଳରେ ଏତେ କଥା ଶୁଣେଇଦେଲୁ, ତା ମାନେ କ'ଣ ଥିଲା?
ମୁଁ ବୁଝିପାରୁନି, ମାନି ବିଷୟରେ କିଛି କହିଲେ ତତେ ଏତେ କ'ଣ ପାଇଁ ବାଧୁଛି?
ନୋ ନୋ, କେବଳ ମାନି ନୁହେଁ, ମୋ ସାମ୍ନାରେ ଯଦି ଜଣେ ଅନ୍ୟ ଜଣକୁ ଏମିତି ଅନନେସେସରିଲି ମିସବିହେଭ୍ କରେ, ତାହେଲେ ସେ ଆଟିଟ୍ୟୁଡ୍ ମୁଁ ଜମାରୁ ପସନ୍ଦ କରେନି।
ଛାଡ଼, ମୁଁ ତତେ ପିଲାଦିନୁ ଜାଣିଛି, ମୋ ସହିତ ଝଗଡ଼ା ନ କଲେ ତୋ ଖାଇବା ହଜମ ହୁଏନି।
ଚାଲ ଯାଇକି ଗାଡ଼ିରେ ବସ।
ମୁଁ ଜାଣିନି ବାବା, ଦିଦିକୁ ଛୁଟି ମିଳିପାରିବ କି ନାହିଁ। ଯଦି ତାକୁ ଛୁଟି ନ ମିଳିବ ତାହେଲେ ସେ ତା ବର୍ଥଡେ ପାଇଁ ଯାଇପାରିବନି କି ତମମାନଙ୍କ ସହିତ ଦେଖା ବି କରିପାରିବନି। ମୁଁ ତା ସହିତ କଥା ହେବି, ତାପରେ ଦେଖିବା କ'ଣ ହେଉଛି। ହଁ, ରଖୁଛି।
ଚୁଜ୍ କଲ, ଚୁଜ୍ କଲ, ଏ ଦୁଇଟା ଭିତରୁ ଗୋଟେ ଚୁଜ୍ କଲ।
କାହିଁକି?
ତମେ ଚୁଜ୍ କର ନା ପ୍ଲିଜ୍।
ଚୁଜ୍ କଲେ କ'ଣ ହବ?
ମୁଁ ଗୋଟେ କଥା ଚେକ୍ କରୁଛି, ପ୍ଲିଜ୍ ଚୁଜ୍ କର ନା। Thank you.
ମୁଁ ତ କିଛି ବୁଝିପାରୁନି, ଏସବୁ କ'ଣ? Thank you କ'ଣ ପାଇଁ କହୁଛନ୍ତି? ମୁଁ ତ କିଛି କରିନି।
ଦେଖ, ଏ ଆଙ୍ଗୁଠି କହୁଛି ତମେ ମୋତେ ଫ୍ରେଣ୍ଡ ହିସାବରେ ଦେଖୁଛ, ଆଉ ଏ ଆଙ୍ଗୁଠି କହୁଛି ତମେ ମୋତେ ଫ୍ରେଣ୍ଡ ହିସାବରେ ଭାବୁନ। ଆଉ ଯେହେତୁ ତମେ ଏଇ ଆଙ୍ଗୁଠି ଚୁଜ୍ କଲ, ତାହେଲେ ତମେ ମୋତେ ଫ୍ରେଣ୍ଡ ହିସାବରେ ମାନୁଛ।
ଆରେ ବା, ମୁଁ ଆପଣଙ୍କର ଆଙ୍ଗୁଳି ଧରିଦେଲି ବୋଲି ଫ୍ରେଣ୍ଡ ହେଇଗଲି। ଫ୍ରେଣ୍ଡ ହବାଟା କ'ଣ ଏତେ ସହଜ? ଫ୍ରେଣ୍ଡ ହବାକୁ ହେଲେ ପ୍ରଥମ ଜିନିଷ ଦରକାର ବିଶ୍ୱାସ। କିନ୍ତୁ ନା ତ ଆପଣଙ୍କର ମୋ ଉପରେ ବିଶ୍ୱାସ ଆସିଛି, ନା ମୋର ଆପଣଙ୍କ ଉପରେ ବିଶ୍ୱାସ ଆସିଛି, ତାହେଲେ ଆମେ ଫ୍ରେଣ୍ଡ ହେଲୁ କେମିତି?
ତାହେଲେ ଠିକ୍ ଅଛି, କାହାର କାହା ଉପରେ କେତେ ବିଶ୍ୱାସ ଏ ଏବେ ପ୍ରମାଣ କରିନେବା। ଯଦି ତମେ ମୋ ଉପରେ ବିଶ୍ୱାସ କରୁଥାଅ, ତାହେଲେ ତମେ ମୋ ସହିତ ଫିଲ୍ମ ଦେଖିବାକୁ ଯିବ, ଆଉ ଯଦି କରୁନ ତାହେଲେ ଯିବନି।
ଆପଣ ନା ଗୋଟେ ଅଲଗା ଟାଇପ୍ର ମଣିଷ।
ତାହେଲେ ତମେ ମୋ ସହିତ ଫିଲ୍ମ ଦେଖିବାକୁ ଯିବ କାଲି? ଏଇ ନିଅ, ଏଇଥିରେ ମୋ ନମ୍ବର ଅଛି। ଯଦି ତମେ ଯିବ ତାହେଲେ ମୋତେ କଲ୍ କରିବ।
ରାନୀ, ଆରେ ଆପଣ ଏଠି କ'ଣ କିଛି କହିବାର ଥିଲା କି?
ହଁ, ମୋତେ ଯାହା ବି କହିବାର ଥିଲା ମୁଁ ତମ ଭଉଣୀକୁ କହିସାରିଛି। ମୁଁ ଏବେ ଆସୁଛି। ହଁ।
ଏ ରାନୀ, କ'ଣ କହିଲେ ସେ?
ଆରେ ନାଇଁ, କିଛି ନାହିଁ। ମତେ ଲାଗୁଛି ତାଙ୍କ ମୁଣ୍ଡର ସ୍କ୍ରୁ ଟିକେ ବୋଧେ ଢିଲା ଅଛି।